ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସମଗ୍ର ଭାରତବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁମାନେ ଭାରତର ସ୍ୱାଧୀନତା ପାଇଁ ଯେଉଁ ବୀର ବୀର ପୁରୁଷ ଏବଂ ବୀରାଙ୍ଗନାମାନେ ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଇଛନ୍ତି ଆମକୁ ସ୍ୱାଧୀନତା ଆଣିଦେବା ପାଇଁ, ସେମାନଙ୍କ ପଦତଳେ କୋଟି କୋଟି ନମନ ଏବଂ ଗଭୀର ଶ୍ରଦ୍ଧାଞ୍ଜଳି। ଅଖଣ୍ଡ ଭାରତ ଆମର କାମନା, ଆମର ସ୍ୱପ୍ନ। ସେ ଅଖଣ୍ଡ ଭାରତକୁ ଗଠନ କରିବା ପାଇଁ ହେଲେ, ବଜାୟ ରଖିବା ପାଇଁ ହେଲେ ଆତ୍ମସ୍ୱାର୍ଥକୁ ପରିତ୍ୟାଗ କରି ଆମେ ସମସ୍ତେ ଆସନ୍ତୁ ଦେଶମାତୃକାର ସେବା କରିବା, ଦେଶ ବନ୍ଦନା କରିବା, ଦେଶମାତୃକା ପଦ ତଳେ ନିଜକୁ ସମର୍ପଣ କରିଦେବା ଏବଂ ଅଖଣ୍ଡ ଭାରତ ଗଠନ କରିବା। ଭ୍ରାତୃତ୍ୱରେ ସମଗ୍ର ଦେଶ ପରିପୂର୍ଣ୍ଣ ହେଇଯିବ। ଏଇଠି ହିଁ ରାମରାଜ୍ୟ ଗଠନ ହେବ। ଏହା ହିଁ ଆଜିର ଦିନରେ ମୋର କାମନା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।